ଜ୍ୟୋତିପ୍ରକାଶ, ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ସରଗରମ ହେବା ନେଇ ଆଶା କରାଯାଉଛି। ବିରୋଧୀ କ'ଣ କ'ଣ ପ୍ରସଙ୍ଗ ସବୁ ସାମ୍ନାକୁ ଆଣିପାରନ୍ତି?
ଦେଖନ୍ତୁ ମୁକେଶ, ଆଜିଠୁ କାମଚଳା ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଛୋଟ ଅଧିବେଶନ ଥିଲେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ଆଉ ବଡ ବଡ ପ୍ରସଙ୍ଗ ଧରି ବିରୋଧୀ ସଜବାଜ ହେଲେଣି, ଶାସକ ଦଳକୁ କେମିତି ଘେରିବେ। ଏହା ଭିତରେ ଆପଣ ଦେଖନ୍ତୁ, ଆଜି ଯୋଉ ରହିଛି ପ୍ରଥମ ଦିନ, ରାଜ୍ୟପାଳ ରଘୁବର ଦାସ ସେ ତାଙ୍କର ଅଭିଭାଷଣ ରଖିବେ। ରାଜ୍ୟ ସରକାର କଣ ବିକାଶ କରିଛନ୍ତି ଏବଂ ବିକାଶ କେତେ ବାଟ ପହଞ୍ଚିଛି ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ବିବରଣୀ ରଖିବେ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣ ସରିବା ପରେ ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା ହେବ। ଉଭୟ ଶାସକ ବିରୋଧୀ ଆଲୋଚନା କରିବେ ଯେ ବିକାଶ କେତେ ହେଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 8 ତାରିଖ ରହିଛି କାମଚଳା ବଜେଟକୁ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ ଏବଂ ବଜେଟ ଉପସ୍ଥାପନ କରିସାରିବା ପରେ ତାପରେ ଆକାଉଣ୍ଟ, ତାପରେ ଆଲୋଚନା, ଆଲୋଚନା ପରେ ଭୋଟ ଆଣ୍ଡ ଆକାଉଣ୍ଟ 9 ତାରିଖ ରହିଛି। କିନ୍ତୁ ଆପଣ ଜାଣିଥିବେ, ଇଏ ହେଉଛି 2024 ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ। ବିରୋଧୀ ଆପଣ ଦେଖୁଥିବେ, ଗତକାଲି ଯେତେବେଳେ ତାଙ୍କର ବୈଠକ ହଉଥିଲା ସେମାନେ କହୁଥିଲେ ଯେ ପରିକ୍ରମା ପ୍ରକଳ୍ପ, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଇଏ ପ୍ରସଙ୍ଗ ମଧ୍ୟ ପ୍ରସ୍ତୁତ କରିକି ଉଭୟ ବିଜେପି ଆଉ କଂଗ୍ରେସ ପ୍ରସ୍ତୁତ ହେଲେଣି। ଆଉ ବିଜୁ ଜନତା ଦଳ ମଧ୍ୟ କହୁଛି ଯୋଉ ଯୋଉ ପ୍ରସଙ୍ଗ ବିରୋଧୀ ଉଠେଇବେ ତାକୁ ଆଲୋଚନା ମାଧ୍ୟମରେ ଶାସକ ଦଳ କାଉଣ୍ଟର କରିବ। ଆଜି ଆପଣ ଜାଣିଥିବେ, ଶାସକ ଦଳର 10ଟା 15ରେ ଅଛି ଏ ଯୋଉ ବିଧାୟକ ଦଳ ବୈଠକରେ, ସେଠି ରଣନୀତି ପ୍ରସ୍ତୁତ କରାଯିବ କେମିତି ଶାସକ ଦଳ କାଉଣ୍ଟର କରିବ ଉଭୟ ବିରୋଧୀଙ୍କୁ। ତା ସହିତ ଆଉ ଗୋଟେ ବଡ କଥା ମୁକେଶ, ଆପଣ ଜାଣିଥିବେ, ଯେହେତୁ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ଇଏ, ତେଣୁ ଅନେକ ଗୁରୁତ୍ୱ ବହନ କରିବ। କାରଣ ଆ ପରେ କିଏ ନିର୍ବାଚିତ ହେଇକି ଆସିବେ ଏବଂ କୋଉ ବିଧାୟକଙ୍କର, କେଉଁ ହେଭିୱେଟ ନେତାଙ୍କର ଏହା ହଉଛି ଶେଷ ବିଧାନସଭା। ତେଣୁ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି ଏଇ ଅଧିବେଶନ।
ଓକେ, ୟାର ଭିତରେ ଏ ଅଧିବେଶନ ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।